ଯେଉଁ ଚାବି ଅଛି ସେଇ ଚାବିରେ ଖୋଲୁ ନ ଖୋଲୁ, ଯେକୌଣସି ପ୍ରକାରରେ ଆମେ ସେଦିନ ତାଲା ସରକାର ଯଦି 14 ତାରିଖ ଆପ୍ରୁଭ୍ କରିଦେବେ।
ଚାବି ମିଳୁ କି ନମିଳୁ, ସେ ଯାହା ବି ହେଇଯାଉ, ଆସନ୍ତା 14 ତାରିଖରେ ଖୋଲିବ ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାର ଖୋଲିବାକୁ କେହି ଅଟକାଇ ପାରିବେ ନାହିଁ। କେବଳ ଅପେକ୍ଷା ରହିଛି ସରକାରଙ୍କ ନିର୍ଦ୍ଦେଶକୁ। ରତ୍ନ ଭଣ୍ଡାର ଖୋଲିବାକୁ ନେଇ ବଡ଼ ଖବର। ସବୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆସନ୍ତା 14 ତାରିଖରେ ଯାହା ବି ହେଲେ ଖୋଲିବ ରତ୍ନ ଭଣ୍ଡାର। ଭିତର ରତ୍ନ ଭଣ୍ଡାର ଖୋଲିବା ପରେ ହେବ ଗଣତି ଏବଂ ମରାମତି କାମ। ହଁ ଆଜ୍ଞା, ଏମିତି କିଛି ସୂଚନା ଦେଇଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ପୂର୍ବରୁ ଯେଉଁ ଆଲୋଚନା ହେଉଥିଲା ରଥଯାତ୍ରା ଚାଲୁଥିବା ବେଳେ ରତ୍ନଭଣ୍ଡାର ଖୋଲିବ ବୋଲି, ତାହା ଏବେ ସତ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ।
14 ତାରିଖରେ, ଏଇ ମାସର 14 ତାରିଖରେ ତାଲା ଖୋଲାଯିବ। ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ତାଲା ଖୋଲାଯିବ ବୋଲି ସର୍ବସମ୍ମତି କ୍ରମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରୋସିଡ଼ିଂ ଆକର୍ଡ଼ିଂଲି ଡ୍ର କରାଯାଇଛି। ଚାବି ଖାଲି ଖୋଲାଯିବନି, ଚାବି ଖୋଲାଯିବ, ଯେକୌଣସି ମତେ ଖୋଲାଯିବ। ଯେଉଁ ଚାବି ଅଛି ସେଇ ଚାବିରେ ଖୋଲୁ ନ ଖୋଲୁ, ଯେକୌଣସି ପ୍ରକାରରେ ଆମେ ସେଦିନ ତାଲା ସରକାର ଯଦି 14 ତାରିଖ ଆପ୍ରୁଭ୍ କରିଦେବେ, ତାହେଲେ ଆମେ ସେଇଦିନ ତାଲା ଖୋଲିବୁ ଏବଂ ତା ସଂକ୍ରାନ୍ତୀୟ ଯେଉଁ ଆଉ ଆଗକୁ କାମ ଅଛି, ସମ୍ପତ୍ତିର ସୁରକ୍ଷା ପ୍ରଥମ କର୍ତ୍ତବ୍ୟ। ସୁରକ୍ଷା ନେବା ସଙ୍ଗେ ସଙ୍ଗେ ଦୁଇଟା ଦିଗକୁ କାର୍ଯ୍ୟ ଆରମ୍ଭ ହେବ। ସେ ସଂକ୍ରାନ୍ତରେ ମଧ୍ୟ କିଛି, ସେ ଦୁଇଟା ଦିଗ ହେଲା, ଗୋଟେ ହେଲା ଗଣତି ମଣତି, ଗୋଟେ ହେଲା ରିପେୟାରିଂ। ଉଭୟ କାମ ପାଇଁ ମଧ୍ୟ ଆମେ କିଛି SOP ଦେଇଛୁ। ତେଣୁ ଆଶା କରିବା ସମୟ ଆମେ ଦେଇ
ଶୁଣିଲେ ତ କ'ଣ ସବୁ କହିଲେ? ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ନେଇ। ସରକାର 14 ତାରିଖରେ ଖୋଲିବାକୁ ଅନୁମତି ଦେଲେ ଖୋଲାଯିବ ଭିତର ରତ୍ନଭଣ୍ଡାର। ଚାବି କାମ କରୁ ବା ନ କରୁ, ରତ୍ନଭଣ୍ଡାର ନିଶ୍ଚିତ ଖୋଲିବ। କେବଳ କାଳିଆର କୃପା ଦରକାର। ରଥଯାତ୍ରାରେ ବ୍ୟସ୍ତ ଥିବାରୁ ଆଜି ଚାବି ଉପସ୍ଥାପନ ହୋଇପାରିବ ନାହିଁ। ସେଥିପାଇଁ 14 ତାରିଖରେ ଚାବି ଉପସ୍ଥାପନ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯାଞ୍ଚ କମିଟି ପାଖରେ ମୁଖ୍ୟ ପ୍ରଶାସକ ଚାବି ଉପସ୍ଥାପନ କରିବେ। ସେ ଆହୁରି ମଧ୍ୟ କହିଛନ୍ତି କି ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଏକ SOP ପ୍ରସ୍ତୁତ କରାଯାଇଛି। ସେହି SOP ଅନୁସାରେ ହିଁ ରତ୍ନଭଣ୍ଡାରକୁ ଖୋଲାଯିବ। ତେବେ ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ପାଇଁ ଜାଗା ମଧ୍ୟ ସ୍ଥିର କରାଯାଇଛି। ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଗୁଡ଼ିକ ବାହାର କରି ଅନ୍ୟ ଏକ ସ୍ଥାନରେ ରଖାଯିବ। କଡ଼ା ସୁରକ୍ଷାରେ ରହିବ ସେହିସବୁ ରତ୍ନ। ସେପଟେ ରତ୍ନଭଣ୍ଡାର ଖୋଲିବା ସମୟରେ ଭକ୍ତଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ସେ କହିଛନ୍ତି କି ରତ୍ନଭଣ୍ଡାର ଖୋଲିବା ସମୟରେ ବନ୍ଦ ହେବ ନାହିଁ ସାଧାରଣ ଦର୍ଶନ, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ସାଧାରଣ ଦର୍ଶନ କରିବାକୁ ସାହାଯ୍ୟ ଲୋଡ଼ିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।